ଆଜି ଆମେ ୯ଦ୍ଵାରାବିଭାଜ୍ୟତାନିୟମ ଜାଣିବା। ଏହି ଉଦାହରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। 1,23,012। ଏଠାରେ ଅଙ୍କମାନଙ୍କର ସମଷ୍ଟି ହେଲା 9। 9 9 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 1,23,012 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରି ହରଣ ନ କରି ଜାଣିବା ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ। ଆସ ଅନ୍ୟ ଏକ ଉଦାହରଣକୁ ଦେଖିବା। ସଂଖ୍ୟାଟି ହେଲା 7,45,236। ଏଠାରେ ଅଙ୍କମାନଙ୍କର ସମଷ୍ଟି କେତେ? ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 27। 27 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 7,45,236 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ 9ର ବିଭାଜ୍ୟତା ସୂତ୍ର ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ।